ଜଳେଶ୍ୱର ବିଡିଓଙ୍କ ଘରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଅଶ୍ୱିନୀ କୁମାର ଦାସଙ୍କ ସରକାରୀ ବାସଭବନରେ ଚାଲିଛି ରେଡ୍। କଟକ ପୈତୃକ ଘର, ଜଳେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ବିଡିଓଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ଏକକାଳୀନ 6ଟି ସ୍ଥାନରେ ରେଡ୍ ହେଉଛି, ଜାଣିବାକୁ ଚାହିଁବେ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଯେ ଜଳେଶ୍ୱର ବିଡିଓ ସେ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳ ବିଡିଓ ଥିଲେ। ବର୍ତ୍ତମାନ ଭିଜିଲାନ୍ସ କଟକ ଡିଭିଜନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହୋଇଥିଲା, ଯାହା ଫଳରେ ଆଜି ଭୋର 4ଟାରୁ ତାଙ୍କର ଜଳେଶ୍ୱର ଯୋଉ ଅଛି ବାସଭବନ, ସେଠାରେ ତାଙ୍କୁ ସେଠି 6 ଜଣିଆ ଟିମ୍ ଚଢାଉ କରୁଛନ୍ତି ଏବଂ ତାଙ୍କର ଯୋଉ କଟକରେ ଯୋଉ ଅଛି ଝିକିରିଆ, ସେଠି ମଧ୍ୟ ତାଙ୍କୁ ଚଢାଉ କରାଯାଇଛି ଏବଂ ତାଙ୍କ ବନ୍ଧୁବାନ୍ଧବ ସହିତ 6 ଜାଗାରେ ଚଢାଉ କରାଯାଇଥିବା ଯାହା ଆମ ପାଖରେ ସୂଚନା ଅଛି। ରଶ୍ମିରଞ୍ଜନ।
ଓକେ, ତ ଭିଜିଲାନ୍ସ ଏକାବେଳେ 6ଟି ସ୍ଥାନରେ ଏ ଚଢ଼ାଉ କରିଛି ଏବଂ ଏବେ ବି ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଜିତ ଦାସ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।